କଲୋନୀରୁ ଗତ ଅଗଷ୍ଟ 12 ତାରିଖ ଦିନ ଘରେ ଶୋଇଥିବା ଅବସ୍ଥାରେ ରବୀନ୍ଦ୍ର ନାୟକ ଓ ଜୟଶ୍ରୀ ନାୟକଙ୍କ ପୁଅକୁ ଜଣେ ଅପହରଣ କରିନେଇଥିବା ବେଳେ ପୁଅକୁ ଖୋଜିବା ପାଇଁ ବାପା ଓ ମା ପାରାଦୀପ ଥାନା ଆଗରେ ଧାରଣାରେ ବସି ରହିଛନ୍ତି।
ପାରାଦୀପ 18 ବାଙ୍କି ରେଲୱେ କଲୋନୀରୁ ଗତ ଅଗଷ୍ଟ 12 ତାରିଖ ଦିନ 1:30 ସମୟରେ ଘରେ ଶୋଇଥିବା ଅବସ୍ଥାରେ ରବୀନ୍ଦ୍ର ନାୟକ ଓ ଜୟଶ୍ରୀ ନାୟକଙ୍କ ପୁଅ ରୋହନକୁ କେହି ଅପହରଣ କରିନେଇଥିଲେ। ତେବେ ବାରମ୍ବାର ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ପରିବାର ଓ ସମର୍ଥକଙ୍କ ସହ ଥାନା ଆଗରେ ଧାରଣାରେ ବସିଛନ୍ତି ରୋହନର ବାପା ମା। ତେବେ ଦିନ ଦୁଇ ପହରରେ ଗୋଟିଏ ଦେଢ଼ ବର୍ଷର ପୁଅକୁ କିଏ ସେ ନେଇ କେଉଁଆଡ଼େ ଚାଲିଗଲା, ତାହାର ରହସ୍ୟ ପୋଲିସ ନ ପାଇବା ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟରେ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ସାଧାରଣରେ ଦାବି ହୋଇଛି। ଜଗତସିଂହପୁରରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।